ଆମେ ବସ୍ତିକୁ ଚାଲ ଯେଉଁ ଅଭିଯାନ ଆରମ୍ଭ କରିଥିଲୁ ବିଗତ ପ୍ରାୟ ବର୍ଷେ 7 ମାସ ତଳେ, ସେଇ ଅଭିଯାନରେ ଆମେ ବସ୍ତି ସହିତ ଯୋଗାଯୋଗରେ ରହିଛୁ। ତାର ଯେଉଁ ବସ୍ତି ଲୋକଙ୍କୁ ଏନଗେଜମେଣ୍ଟ ଦେବାର ଦ୍ୱିତୀୟ ବଡ଼ ପ୍ରୟାସ ଥିଲା ସୋଆମାଇ ଫାଉଣ୍ଡେସନ ମାଧ୍ୟମରେ, ଯେ 30 ଜଣ ବସ୍ତିର ମହିଳାଙ୍କୁ ଆମେ ଯେଉଁ Indian Institute of Hotel Management କ୍ୟାଟରିଂର ସହାୟତାରେ କୁକିଂ ଟ୍ରେନିଂ ଦେଇଥିଲୁ। ଏଇ କୁକିଂ ଟ୍ରେନିଂ ଆମ ରିଜର୍ଭ ପୋଲିସ ଲାଇନରେ ହେଇଥିଲା ଆଉ ତାପରେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରାଯାଇଥିଲା। ଆଜି ତା ଦେହରୁ 3 ଜଣଙ୍କୁ ପୁରସ୍କୃତ କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେଇ 30 ଜଣଙ୍କ ଭିତରୁ 10 ଜଣଙ୍କୁ ଆମେ ଆଜି ଏନଗେଜମେଣ୍ଟ ସାର୍ଟିଫିକେଟ୍ ଦେଲୁ, ଯେଉଁମାନେ କି ସୋଆମାଇ ଫାଉଣ୍ଡେସନ ସହିତ ଏନଗେଜ୍ ହେବେ, ତାଙ୍କର ଲାଇଭଲିହୁଡ଼ ଆସିବ। ଆମର ଏଇ ଯେଉଁ ପ୍ରୟାସ ବିଭିନ୍ନ ଦିଗରେ ଜାରି ରହିଛି। ଆପଣଙ୍କର ମନେ ଥିବ, ଆମେ ମେହେନ୍ଦି ଟ୍ରେନିଂ ଦେଇଥିଲୁ। ସେ ଟ୍ରେନିଂ ପାଇ ଲୋକ ଆଟଲିଷ୍ଟ ଲାଇଭଲିହୁଡ଼ ଅର୍ଣ୍ଣିଂ କରୁଛନ୍ତି। ସେମିତି ଏ କୁକିଂ ଯେଉଁ ଟ୍ରେନିଂ ହେଲା, ତା ଦେହରେ ବି କିଛି ଲୋକ ତାଙ୍କର ଜୀବନଚର୍ଯ୍ୟାର ରାହା ପାଇବେ। ତେଣୁ ଏଇଭଳିଆ ପ୍ରଚେଷ୍ଟା ରହିଛି। ଆଜି ତା ବ୍ୟତୀତ ସୋଆମାଇ ଫାଉଣ୍ଡେସନ ଗୋଟେ ବ୍ଲାଙ୍କେଟ୍ ବ୍ୟାଙ୍କ ଆଉ ଫୁଡ଼୍ ବ୍ୟାଙ୍କ ଯେଉଁଟା ଏମ୍ସ ପାଇଁ, ସେଇଟା ବି ଇନାଗୁରେଟ୍ କଲା। ପୁଲିସର ଗୋଟେ ବଡ଼ ଦାୟିତ୍ୱ, ଆଇନ ଶୃଙ୍ଖଳା ହେଉ ବା ଅପରାଧ ହେଉ, ତା ବ୍ୟତୀତ ବଡ଼ ଦାୟିତ୍ୱ ହେଲା ସମାଜର ଯେଉଁ ବିଭିନ୍ନ ବର୍ଗ ସହିତ କେମିତି ସମ୍ପର୍କ ସ୍ଥାପନ କରିବା। ଆମର ଇନିସିଏଟିଭ୍ ଯେଉଁ ବସ୍ତିକୁ ଚାଲ ଥିଲା, ସେଇ ଲକ୍ଷ୍ୟ ରଖି ଆମେ କରିଥିଲୁ। ଆଉ ସତ କଥା କହିଲେ, ଆପଣ ଯଦି ଏମ୍ପିରିକାଲି ଷ୍ଟଡି କରିବେ, ଏଇଟା ବହୁତ ମାତ୍ରାରେ ଜୀବନଯାପନକୁ ମାନେ ସାବଲୀଳ କରିବାକୁ, ଅପରାଧକୁ କିଛି ମାତ୍ରାରେ ଅନେକ ବସ୍ତିରେ କମେଇବାକୁ ସହାୟତା ହେଇଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ୍ ପୋଲିସ ତରଫରୁ ଜାରି ରହିବ। ଆମେ ଏମିତି ବିଭିନ୍ନ ପ୍ରକାର ଇନିସିଏଟିଭ୍ ବିଭିନ୍ନ ଅନୁଷ୍ଠାନ ସହିତ ମିଶି କରିବାର ଯୋଜନା ରଖିଛୁ। ଦେଖନ୍ତୁ, ସୋଆମାଇ ଫାଉଣ୍ଡେସନ ତାଙ୍କୁ ନିଯୁକ୍ତି ଦେଇଛି। ଦେଖନ୍ତୁ, ଆମ କାମ ହେଲା ଫ୍ୟାସିଲିଟେସନ୍। ଆମେ ଯଦି ଜଣଙ୍କ ମଧ୍ୟରେ ସ୍କିଲ୍ଟାକୁ ଡେଭଲପ୍ କଲୁ, ସେ ସ୍କିଲ୍ଟାକୁ ସିଏ ୟୁଜ୍ କରିକି ସି can earn. ଯେମିତି ମେହେନ୍ଦି ଟ୍ରେନିଂରେ ଆମେ ଦେଖିଲୁ, ତା ଭିତରୁ ଅନେକ ଝିଅ ଯେଉଁମାନେ ମେହେନ୍ଦି ଟ୍ରେନିଂ ନେଇଥିଲେ, ଆଜି ବାହାଘର ସିଜନରେ ମେହେନ୍ଦି କରିକି ବେଶ ପଇସା ରୋଜଗାର କରୁଛନ୍ତି। ତେଣୁ ଦେଖନ୍ତୁ, ଏଇଟା ହୁଏତ ପୁଲିସର ପ୍ରାଥମିକ କାମ ନୁହେଁ, କିନ୍ତୁ ଏ କାମ ଦ୍ୱାରା ଯେଉଁ ବସ୍ତିର ଲୋକମାନଙ୍କ ସହିତ ଯୋଗସୂତ୍ର ରହୁଛି, ଗୋଟେ ଯେଉଁ ଗୁଡ଼ି ଗୁଡ଼ି ରିଲେସନସିପ୍ ରହୁଛି, ଆଉ ଏଇଟା ପ୍ରକାରାନ୍ତରେ ଯେଉଁ ସମାଜ ପାଇଁ ଭଲ ହେଉଛି, କ୍ରାଇମ୍, ଲ ଆଣ୍ଡ ଅର୍ଡ଼ର ଏକୁ କଣ୍ଟ୍ରୋଲ କରିବାରେ ବି ସହାୟକ ହେଉଛି। ଏମିତି ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ବାର୍ତ୍ତା ଦେଉଛି। ପ୍ରଶ୍ନ ହେଲା, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବୁ, ବିଶେଷ କରି ମହିଳାମାନେ ଅପରାଧ କରିବା, ଆପଣ କିଛି ଘଟଣା ନଜିରକୁ ତ ଆସିଛି, ଏଇଟା ସମାଜ ଏତେ ସହଜରେ ଗ୍ରହଣ କରିନଥାଏ। ଯେଉଁଠି ଗୃହିଣୀ ମା ଯାହାର ଭୂମିକା ରହିଛି, ସିଏ ଅପରାଧୀ ଭାବରେ ଚିତ୍ରିତ ହେବା ଭାରି ମାନେ ଦୁରୂହ କଥା, କଷ୍ଟ ଲାଗେ। ସମାଜ ବି ତାକୁ ଗୋଟେ ଅଲଗା ଭାବରେ ଦେଖିଥାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବାର୍ତ୍ତା ବହନ କରିବ। ଏମିତି ଆମେ ତ ଛୋଟିଆ ଭାବରେ ଏବେ ଇନିସିଏଟିଭ୍ କରିଛୁ, ଏ ଇନିସିଏଟିଭ୍ ବି ଆହୁରି ବହୁତ ଅର୍ଗାନାଇଜେସନ୍ କରୁଛନ୍ତି। ଏଇ ଇନିସିଏଟିଭ୍ ଯେତେ ଚାଲିବ, ସମାଜ ପାଇଁ ସେଇଟା ଭଲ ବାତାବରଣ ସୃଷ୍ଟି କରିବ।